ମୁଡୁକି, ମୁଡ଼ୁକୁ ବା ଦାନ୍ତିକିଲ୍, ଆପଣ ଯାହା ବି କହିପାରିବେ। ଯଦି ଆମେ ଏତେ ସୁନ୍ଦର ଘରେ ବନେଇ ପାରିବା, ତାହେଲେ ଦୋକାନରୁ କାହିଁ କିଣିକି ଖାଇବା? ତ ଚାଲନ୍ତୁ, ଆମ ରେସିପିଟି ଷ୍ଟାର୍ଟ କରିନେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଠି ମୁଁ ମାପିକି 2 ଗିନା ଚାଉଳ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ବାହାରୁ ବି ଆଣିପାରିବେ ଆଉ ନିଜେ ଘରେ ବନେଇ ବି ପାରିବେ। ଏଇଠି ମୁଁ ଘରର ଚାଉଳ ଚୁନା ନେଇଛି ଆଉ ଯେତିକି ଚାଉଳ ଚୁନା ନେଇଛି, ତା'ର ଅଧାରେ ମୁଁ ଏଇଠି ବେସନ ନେଇଛି। ଏଇସବୁକୁ ଆମେ ଗୋଟେ ବଡ଼ ପାତ୍ରରେ ଖାଲି କରିନେବା, ଯେହେତୁ ଗୋଳେଇବା ପାଇଁ ପୁରା ପରଫେକ୍ଟ ହେବ, ତଳେ ଜମାରୁ ପଡ଼ିବନି। ଏସବୁକୁ ଆମେ ହାଲକା ହାତରେ ଖେଳେଇ ନେବା ଚାରିପଟେ। ଏବେ ଏଥିରେ ଦେବା ରାଶି। ରାଶିକୁ ଆପଣମାନେ ଏମିତି ପୁରା ବିଞ୍ଚି ହେଇକି ନେବେ, ନହେଲେ ଗୋଟେ ଜାଗାରେ ରାଶି ରହିଯିବ। ସବୁକୁ ବିଞ୍ଚିକି ନେବା ଏମିତି। ତାପରେ ଏଇଠି ଦେଇଛି ମୁଁ ରେଡ଼୍ ଚିଲି ପାଉଡ଼ର। ଏମିତି ବିଞ୍ଚିକି ନେବେ ସବୁ ଜିନିଷକୁ, ଯେମିତି ସବୁ ଚାରିଆଡ଼େ ମୋର ଲାଗିକି ରହିବ। ସ୍ୱାଦ ଅନୁସାରେ ଲୁଣ ନେଇଛି ମୁଁ ଏଇଠି, ମାପିକି ନେବେ, ଜମାରୁ ବି ଅଲଣା ଲୁଣିଆ କରିବେ ନାହିଁ। ଏଇଠି ମୁଁ ହଳଦୀ ଗୁଣ୍ଡ ଅଳ୍ପକୁ ନେଇକି ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା, ଯେମିତି ଏଇ ମସଲା ସବୁକୁ ପୁରା ଚୁନାରେ ଆମର ଲାଗିଯିବ। ଏମିତି 5 ଆଙ୍ଗୁଠି ସାହାଯ୍ୟରେ ଏମିତି ଭଲ ଭାବରେ କରୁଥିବେ, ନହେଲେ ମସଲା ଗୋଟେ ଜାଗାରେ ଗୋଳା ବାନ୍ଧିକି ରହିଯିବ ଆଉ ଟେଷ୍ଟ ବି ଲାଗିବ ନାହିଁ। ସେଇଥିପାଇଁ ମୁଁ ଏମିତି 5 ଆଙ୍ଗୁଠି ସାହାଯ୍ୟରେ ପୁରା ସବୁକୁ ଏମିତି ଏମିତି ମିକ୍ସ କରିଦେଇଛି 5 ମିନିଟ୍। ଏଇଠି ଅଳ୍ପ ତେଲ ନେଇକି ସେଗୁଡ଼ାକୁ ଆମେ ଖାସ୍ତା କରିନେବା। ତେଲ ପକାଇକି ଏମିତି ମୁଠା ମୁଠା କରିକି ଆମେ ସେଇଟାକୁ ଦଳି ନେବା ଭଲ ଭାବେ। ଏମିତି ଦଳି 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 ସେସବୁକୁ ଖାସ୍ତା କରିବା। ଯେତେ ଏଇ ଜିନିଷଟି ଖାସ୍ତା ହେବ, ସେତେ ପରଫେକ୍ଟ ଆମର ମୁରୁକି ହେବ। ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିବେ, ନିଶ୍ଚିନ୍ତ ବହୁତ ହି ଭଲ ହେବ। ଦେଖନ୍ତୁ, ମୁଁ ଏଇଟାକୁ ମୁଠା କରିକି ବି ଦେଖୁଛି, ଏମିତି ଗୋଲ ହେଇଯାଉଛି, ଜମାରୁ ବି ଭାଙ୍ଗୁନି। ମୋ ଚାଉଳ ଚୁନା ଏମିତି ପୁରା ଶୁଖିଲା ଥିଲା, ସୋ ମୁଁ ଏଇଠି ଗରମ ପାଣିର ୟୁଜ୍ କରିଛି। ଗରମ ପାଣି ଦ୍ୱାରା ନରମ ବହୁତ ହେବ ଡୋଟା ଆମର। ଏମିତି ଗରମ ପାଣି ପକାଇ ପକାଇ ତାକୁ ଆମେ ଏମିତି ଧୀରେ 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 ଚକଟି ନେବା। ଗୋଟେ ଥରରେ ଅଧିକ ପାଣି ଦେବେନି, ପାଣିଆ ହେଇଯିବ ଆଉ ମୁଡ଼ୁକିଟି ଖରାପ ହେଇଯିବ। ସୋ ଏମିତି ଟିକେ ଟିକେ ଦେଇକିରି ଆମେ ତାକୁ ଏମିତି ଦଳି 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 ନରମ କରେଇବା। ଦେଖିପାରୁଥିବେ ଆପଣ କେମିତି ମୁଁ ଏମିତି ଏଇଟାକୁ ଏମିତି ରସି ରସି ଦସି ଦସି ଏମିତି କରି ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଦେଇ ଏହାକୁ ଏମିତି ଘଷି ଘଷି ଏମିତି ଡୋଟା ବନେଇବା ଆମେ। ବେଶୀ ହାର୍ଡ଼ ବନେଇବେନି ଡୋଟା, ଏମିତି ହାଲକା ନରମ ବନେଇବେ। ଯେମିତି ମୁଁ ବନେଇଛି, ସେମିତି ହିଁ ବନେଇବେ, ନହେଲେ ମୁଡ଼ୁକି ପାଣିଆ ହେଇଯିବ, ହେବନି ବିଲକୁଲ। ଆଉ ଯଦି କାଠ ହେଇଯିବ, ପୁରା ଆଣ୍ଟ ହେଇଯିବ, ଜମାରୁ ବି ହେବ ନାହିଁ। ଏମିତି କରିବା ଦ୍ୱାରା ମସଲାଟା ଆମର ପୁରା ଚାଉଳ ଗୁଣ୍ଡରେ କଷି ହେଇଯିବ। ଏବେ ଦେଖିପାରୁଥିବେ, ଏମିତି ମୋର ଡୋଟା ହେଇଛି। ଏମିତି ହିଁ ବନେଇବେ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ କରିବେନି, ନରମ ଡୋଟେ ବନେଇବେ। ମୁଁ ଯେମିତି କରୁଛି ସେମିତି ହିଁ ଠିକ୍ କରିବେ। ଏମିତି ଦଳି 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 କରିବେ, ଟେଷ୍ଟଟା ବହୁତ ହି ଭଲ ହେବ। ଏବେ ତାକୁ ଆମେ ଛାଞ୍ଚରେ ପକାଇବାକୁ ଯିବା। ତା ଆଗରୁ ଦେଖିନିଅନ୍ତୁ ମୁଁ କେତେ ସୁନ୍ଦର ଡୋଟା ବନେଇଛି। ଏମିତି ନରମ ହେଇକି ହେଇଛି ମୋର ଡୋଟା, ଦେଖିପାରୁଥିବେ। ଏଇଠି ଦେଖିପାରୁ କେମିତି ମୁଁ କରୁଛି, ନରମ ହେଇଛି ପୁରା। ଏବେ ଏମିତି ଭଲ ଭାବେ ସେପ୍ ଦେଇକି ତାକୁ ଆମେ ଏମିତି ଗୋଲ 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 କରି ଛାଞ୍ଚରେ ନେଇଯିବା। ଏଇଠି ମୁଁ ଷ୍ଟାର କ୍ୟୁବ୍ର ଛାଞ୍ଚଟା ନେଇଛି, ଆପଣ ବି ଷ୍ଟାରର ନେବେ ଆଉ ଏଇ ମୁଡ଼ୁକିଟା ଷ୍ଟାରରେ ବହୁତ ଭଲ ହେବ। ଦେଖୁଥିବେ ମୋର କେମିତି ପୁରା ଗୋଲ ଗୋଲ ହେଇଛି। ଏମିତି ଗୋଲ ଗୋଲ ସୁନ୍ଦର ସୁନ୍ଦର କରିବେ। ତା ଭିତରେ ମୁଁ ଅଏଲ୍ ଗରମ କରି ନେଇଛି। ଏବେ ଗରମ ହେବା ଭିତରେ ଆମେ ଏଇଟାକୁ ବନେଇକି ନେଇକି ଛାଣିବା। ବେଶୀ ବି ତେଲ ଗରମ କରିବେନି, ନର୍ମାଲ୍ କରିବେ, ନହେଲେ ଜଳିଯିବ, ସବୁ କଳା କଳା ହେଇଯିବ।
ଏମିତି ଛାଡ଼ି ଛାଡ଼ି ପକାଇବେ। ଯଦି ଲଗେଇ ଲଗେଇ ପକାଇଦେବେ, ତାହେଲେ ତେଲରେ ଛାଣିଲା ବେଳେ ଆମକୁ ଅସୁବିଧା ହେବ। ଏବେ ମୁଁ ଏଥିରୁ ଅଳ୍ପ ଟିକେ ନେଇକି ତେଲରେ ଦେଖୁଛି, ତେଲ ଆମର କେତେ ଗରମ ହେଇଛି। ଏମିତି ଜଲ୍ଦି ଉଠିକି ଆସୁନି ବାହାରକୁ ଭାସିକି। ସେଇଟା ଟିକେ ଏମିତି ସିଝିଲା ପରେ ଉପରକୁ ଆସିଗଲାଣି। ଏଇଟାକୁ କାଢ଼ିକି ଏବେ ଆମେ, ତେଲ ଆମର ପରଫେକ୍ଟ ଗରମ ହେଇଯାଇଛି, ଏବେ ସବୁ ମୁରୁକିକୁ ଆଣିକି ତେଲରେ ଛାଣିନେବା।
ଏମିତି ପିତିପାତିଆ ସାହାଯ୍ୟରେ କାଢ଼ିବେ ତ ଯେମିତି ସୁନ୍ଦର ଭାବେ ବାହାରିଯିବ। ସବୁ ମୁରୁକିକୁ ଏମିତି ହାଲକା ହାଲକା ଏମିତି ଓଲଟେଇ ଓଲଟେଇ ଭାଜିବା ପୁରା, ଯେମିତି ଭିତର ଅଂଶ ତା'ର ପୁରା ସିଝିଯିବ। ବେଶୀ ବେଶୀ ମୁରୁକି ଦେବେନି, ବଙ୍କା ଟଙ୍କା ହେଇଯିବ ମୁରୁକି ସବୁ। ଏମିତି ଅଳ୍ପ ଅଳ୍ପ ଦେଇକି ତେଲରେ ଛାଣି ନେବା, ଯେମିତି ଗୋଲ ସେପ୍ଟା ତା'ର ରହିବ। ଦେଖିପାରୁଥିବେ, ମୁଁ ପୁଣି ଆଉ ଗୋଟେ ଭାଡ଼ି ପକାଇ ଦେଇଛି। ଏଗୁଡ଼ା ଆରଥର ମୁଁ ଅଧିକ ଭାଡ଼ି ଅଧିକ ପକାଇଥିଲି, ଏଥର ମୁଁ ତିନିଟା ତିନିଟା ହିଁ ଛାଣୁଛି। ଏମିତି ତିନିଟା ତିନିଟା ଛାଣିଲେ ଜମାରୁ ବି ବଙ୍କା ଟଙ୍କା ହେବ ନାହିଁ। ଏବେ ପୁରା ସିଝିଗଲା ପରେ ଏଇଟାକୁ ଏମିତି ଓଲଟେଇ ଓଲଟେଇ ଭାଜିକି ଆମେ ଦେଖିପାରୁଥିବେ, ନାଲି ନାଲି ହେଇ ଆସିଲାଣି ଆମର। ଏବେ ଏଇଟାକୁ ଏମିତି ଛାଣିକି କାଢ଼ି ନେବା। ସବୁକୁ ଏମିତି ଛାଣିକି କାଢ଼ିଗଲା ପରେ ପ୍ରସ୍ତୁତ ହେଇଯିବ ଆମର ମୁଡ଼ୁକି। ଥରେ ନିଶ୍ଚିନ୍ତ ବନେଇକି ଟ୍ରାଏ କରନ୍ତୁ ଘରେ, ବହୁତ ହି ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ ନେକ୍ସଟ ରେସିପି କ'ଣ ଆସିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।